ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଛି ବଡ଼ ଖୁସି ଖବର, ଯାହାଦ୍ୱାରା ଆପଣମାନେ ପାଇପାରିବେ କାଳିଆ ଯୋଜନାରେ 5000 ଟଙ୍କା। ତେବେ କାହାକୁ ମିଳିବ ଟଙ୍କା ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଏଇଭଳି କାଳିଆ ଯୋଜନା, ପିଏମ୍ କିଷାନର ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ବନ୍ଧୁଗଣ, ଦେଖନ୍ତୁ, କାଳିଆ ଯୋଜନାକୁ ନେଇ ଆସିଛି ବଡ଼ ଖବର। ଆପଣମାନେ ଜାଣିପାରୁଥିବେ, ବହୁତ ଦିନର ଅପେକ୍ଷା ପରେ ସରକାର ଦେଲେ ବଡ଼ ଘୋଷଣା। କେଉଁମାନଙ୍କୁ 2000 ଟଙ୍କା ମିଳିବ ଏବଂ କେଉଁମାନଙ୍କୁ 5000 ଟଙ୍କା ମିଳିବ, ଆମେ ଆଜି ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ଆପଣମାନେ ଜାଣିଥିବେ ସରକାର କ'ଣ ପାଇଁ କାଳିଆ ଯୋଜନା ଅର୍ଥରାଶି ପ୍ରଦାନ କରୁଛନ୍ତି। ତେବେ ଏହାଦ୍ୱାରା ମଧ୍ୟରେ ଗୋଟିଏ ଖବର ଆସିଛି କି ଯେଉଁମାନେ ଅନଲାଇନ୍ ଅପଡ଼େଟ୍ ଚେକ୍ କରୁଥିଲେ, ତାହା ଏବେ ବନ୍ଦ ହୋଇଯାଇଛି। ତେବେ ଖବର ମିଳୁଛି କି ଆଗାମୀ ମାସରେ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ଯେଉଁଦିନ ବି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ଟଙ୍କାଟି ଟ୍ରାନ୍ସଫର କରାଯାଇପାରେ, ଆପଣମାନେ ଜାଣିପାରିବେ ନାହିଁ। ତେଣୁ ଆପଣମାନେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆପଣଙ୍କ ଫୋନ୍ଟିକୁ ଚେକ୍ କରୁଥାନ୍ତୁ। ଯେଉଁମାନଙ୍କୁ ଫାଷ୍ଟ ଫେଜ୍ ଟଙ୍କାଟି ମିଳିଛି, ସେମାନଙ୍କୁ ସେକେଣ୍ଡ ଫେଜ୍ ଟଙ୍କାଟି ମିଳିବ। ଯେଉଁମାନଙ୍କୁ କିଛି ମିଳିନାହିଁ, ସେମାନଙ୍କୁ 10,000 ଟଙ୍କା ମିଳିବ ବୋଲି ସରକାର କିଛି ସୂତ୍ରରୁ ଘୋଷଣା କରିଛନ୍ତି। ଦେଖନ୍ତୁ, ଗୋଟିଏ କିଷାନ ଭାଇର ଉନ୍ନତି ହେବା ନିହାତି ଆବଶ୍ୟକ। ଓଡ଼ିଶାରେ 85% ଚାଷୀ ଅଛନ୍ତି, ଯେଉଁମାନେ ଚାଷ କାର୍ଯ୍ୟ ଉପରେ ନିର୍ଭର କରିଛନ୍ତି। ତେବେ ସରକାର ଚାହୁଁଛନ୍ତି କି ଏହି ଯୋଜନା ମାଧ୍ୟମରେ 75 ଲକ୍ଷ କିଷାନ ଭାଇମାନେ ବେନିଫିଟ୍ ପାଆନ୍ତୁ। ବର୍ତ୍ତମାନ 40 ଲକ୍ଷ କିଷାନ ଭାଇଙ୍କୁ ଟଙ୍କା ମିଳିସାରିଛି। ଯେଉଁମାନେ କାଳିଆ ଯୋଜନାର ଅନଲାଇନ୍ ଆପ୍ଲାଏ କରିଛନ୍ତି, ସେମାନଙ୍କୁ କାଳିଆ ଯୋଜନା ଟଙ୍କାଟି ଆସ୍ତେ ଆସ୍ତେ ମିଳିଯିବ। ତେବେ ଏହା ଥିଲା ଆଜିର ଏହି କାଳିଆ ଯୋଜନା ଅପଡ଼େଟ୍। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।